ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଏହି ଲଘୁଚାପ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି 24 ତାରିଖ ସକାଳ ସୁଦ୍ଧା ଅବପାତର ରୂପ ନେବ। ଏହା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ରାଜ୍ୟରେ 24 ଏବଂ 25 ତାରିଖରେ ପ୍ରବଳ ବର୍ଷା ସହ ପବନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଆସନ୍ତା 24 ତାରିଖରୁ ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ପବନ ବହିବ। ଜଗତସିଂହପୁର, କେନ୍ଦ୍ରାପଡ଼ାରେ 70 ମିଲିମିଟରରୁ 200 ମିଲିମିଟର ଯାଏ ବର୍ଷା ହେବାର ସମ୍ଭାବନା ଅଛି। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦୁଝରରେ 70ରୁ 110 ମିଲିମିଟର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ 23 ତାରିଖରୁ ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ପାଗ ଅନୁକୂଳ ଥିବାରୁ ଲଘୁଚାପ ବାତ୍ୟାରେ ପରିଣତ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ଆକଳନ କରିଛନ୍ତି। ଏପରିକି ଯଦି ବାତ୍ୟା ହୁଏ, ତେବେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଏନେଇ ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ।
ଆସନ୍ତା 48 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଲଘୁଚାପର ପ୍ରଭାବ ରାଜ୍ୟ ଉପରେ ପଡ଼ିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ସେପଟେ ସମୁଦ୍ର ଅଶାନ୍ତ ରହିବା ନେଇ ପାଣିପାଗ ବିଭାଗ କହିଛି ଯେ ମତ୍ସ୍ୟଜୀବୀମାନେ 23 ତାରିଖ ସୁଦ୍ଧା କୂଳକୁ ଫେରି ଆସନ୍ତୁ ଏବଂ 23 ତାରିଖ ପରେ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଲଘୁଚାପ କ୍ଷେତ୍ର 24 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ ଏବଂ ଯେଉଁ ଆକଳନ ପ୍ରାଥମିକ ପର୍ଯ୍ୟାୟରେ କରାଯାଉଛି, ଏଇ ଯେଉଁ ଅବପାତଟି ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଜାହିର କରିଛନ୍ତି କିଛି ମଡେଲ ଏବଂ ପାଣିପାଗ ବିଜ୍ଞାନୀମାନେ। ତେବେ ଆମେ ମଡେଲ ଦେଖି ଜାଣିନେବା ଯେ କ'ଣ କହୁଛି ବର୍ତ୍ତମାନର ମଡେଲ। 22 ତାରିଖରେ ଆମେ ଯଦି ପ୍ରଥମେ ଦେଖିବା ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗର କୂଳରେ ଗୋଟିଏ ଲୋ ପ୍ରେସର ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯାହା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଲଘୁଚାପ କ୍ଷେତ୍ରଟି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆମେ ଯଦି ଦେଖିବା 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ନେଇ କୁହାଯାଉଛି ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେତେବେଳେ ପହଞ୍ଚିଥିବ, ଏହା ଏକ ଅବପାତରେ ପରିଣତ ହେବ ଏବଂ ଅବପାତ ଆହୁରି ଘନୀଭୂତ ହେବା ପାଇଁ ବର୍ତ୍ତମାନ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ତେବେ 24 ତାରିଖ ଯେତେବେଳେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚୁଛି, ରାଜ୍ୟ ଉପରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ ଏବଂ 23 ତାରିଖରୁ ଆମେ ଯଦି ଦେଖୁଛେ, ବିଶେଷ କରି ଆମେ ଯଦି କହୁଛେ 23 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ଗଭୀର ସମୁଦ୍ରରେ ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ରହିବ। ସେଥିପାଇଁ ସମୁଦ୍ରରେ ବଡ଼ ଉଚ୍ଚ ଜୁଆର ସୃଷ୍ଟି ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ସୁଦ୍ଧା କୂଳକୁ ଫେରି ଆସିବା ପାଇଁ କୁହାଯାଇଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବା ପାଇଁ ବାହାରିଛନ୍ତି, 23 ତାରିଖ ପରଠାରୁ ସମୁଦ୍ର ନ ଯାଆନ୍ତୁ ବୋଲି ଯାହା ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 24 ତାରିଖରୁ ଆମେ ଯଦି ଦେଖିବା, 24 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଉଛି। ବିଶେଷ କରି ଆମେ ଯଦି କହିବା ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ବଢ଼ିବ ବୋଲି ଯାହା କୁହାଯାଉଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ଆମେ ଯଦି ଦେଖିବା ବର୍ଷାର ପରିମାଣ ଅଧିକ ରହିବ। ସେହି ସମୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ, ପବନର ବେଗ ମଧ୍ୟ ଅଧିକ ରହିବ, ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିବ। ସେପଟେ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୋଟାମୋଟି ଯଦି କହିବା ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ବୋଲି ଯାହା ପ୍ରାଥମିକ ପର୍ଯ୍ୟାୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଏଠି ଭାରୀ ବର୍ଷା ହେବ ଏବଂ ଆକଳନ ଯାହା କରାଯାଉଛି ପାଖାପାଖି କିଛି ଜିଲ୍ଲାରେ 70 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ତେବେ ଆମେ ବିଶେଷ କରି କାହିଁକି ୟା ବିଷୟରେ କଥା ହେଉଛି ଆମେ ଯଦି କହିବା, କାରଣ ଏଇ ଯେଉଁ ପ୍ରାକ୍ ମୌସୁମୀ ସମୟରେ ବଙ୍ଗୋପସାଗରରେ ଯେତେବେଳେ ଗୋଟିଏ ସିଷ୍ଟମ ସୃଷ୍ଟି ହୁଏ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହା ଅଧିକ ଘନୀଭୂତ ହେବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଥାଏ ଏବଂ ବର୍ତ୍ତମାନ ମଧ୍ୟ ଯଦି ଆମେ ଦେଖୁଛେ ଯେ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି ଗୋଟିଏ ସିଷ୍ଟମକୁ ଆହୁରି ଘନୀଭୂତ କରିବା ପାଇଁ। ଯେତେବେଳେ 24 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏଇ ଅବପାତ ସୃଷ୍ଟି ହେବ, ତା ପାଇଁ ଯେଉଁ ସମସ୍ତ ପ୍ରକାର ପାଣିପାଗର କାରକ ରହିଛି ଆକୁ ଘନୀଭୂତ କରିବା ପାଇଁ ତାହା ଅଧିକ ଘନୀଭୂତ ହେବ ବୋଲି ଯାହା ଆଶଙ୍କା କରାଯାଉଛି ଏବଂ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଯେଉଁ କଥା କହୁଛନ୍ତି, ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଇସିଏମ୍ଡବ୍ଲ୍ୟୁଏଫ୍ର ମଡେଲ ଏବଂ 24 ତାରିଖରେ ଆମେ ଯେତେବେଳେ ଦେଖୁଛେ ଏହା ଗୋଟିଏ ଅବପାତର ରୂପ ନେଉଛି। ପରବର୍ତ୍ତୀ ସମୟରେ ମଧ୍ୟ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ଜାହିର କରିଛି। ଏବଂ ଆମେ ଯଦି ଦେଖୁଛେ ଯେ କିଭଳି ଭାବରେ ପୂର୍ବ ଉପକୂଳକୁ ଏହା ଗତି କରୁଛି ଏବଂ ପାଖାପାଖି ଆମେ ଯଦି କହୁଛେ ପଶ୍ଚିମବଙ୍ଗ ଉପକୂଳକୁ ଏହା କ୍ରସ୍ କରିବାର ସମ୍ଭାବନା ଦେଖେଇଛି ECMWF। ତେବେ GFS model ବର୍ତ୍ତମାନ କ'ଣ କହୁଛି ତାହା ମଧ୍ୟ ଆମେ ଦେଖିନେବା। GFS model ଅନୁଯାୟୀ ମଧ୍ୟ ସେଇ 22 ତାରିଖରେ ଆମେ ଦେଖୁଛେ ଯେ କିଭଳି ଭାବରେ ଘୂର୍ଣ୍ଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ କ୍ରମଶଃ ଏହା ଘନୀଭୂତ ହୋଇ କେନ୍ଦ୍ରୀୟ ପଶ୍ଚିମବଙ୍ଗରେ ପହଞ୍ଚୁଛି ଏବଂ ଆଗକୁ ଏହା କେଉଁ ରୂପ ନେବ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଦେଖିବା। କିନ୍ତୁ ସମସ୍ତେ ବର୍ତ୍ତମାନ ଦେଖାଉଛନ୍ତି ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଏହା ମୁହାଁଉଛି। କିନ୍ତୁ ପାଣିପାଗ ବିଜ୍ଞାନୀ, ପାଣିପାଗ କେନ୍ଦ୍ର ଯାହା କହୁଛନ୍ତି ଯେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତାହା ସ୍ପଷ୍ଟ କରି କହିହେବ ଯେ ଏହାର ତୀବ୍ରତା କେତେ ରହିବ, କେତେ ଘନୀଭୂତ ହେବ ଏବଂ କେଉଁ ଉପକୂଳ ମୁହାଁ ହେବ। କିନ୍ତୁ ଏହା ସ୍ପଷ୍ଟ ହୋଇସାରିଛି ଯେ ଲଘୁଚାପ ବା ଅବପାତର ପ୍ରଭାବ ରାଜ୍ୟ ଉପରେ ପଡ଼ିବ। 24ରୁ ବର୍ଷା ରାଜ୍ୟରେ ଆରମ୍ଭ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଲଘୁଚାପ ପ୍ରଭାବରେ ଆସନ୍ତା 24ରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବ। ଏଥିପାଇଁ ସତର୍କ ରହିବାକୁ SRC ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି SRC। ଏଥିସହ ଅଗ୍ନିଶମ ବାହିନୀକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ଦେଇଛନ୍ତି SRC।